ଆନ୍ନା ବିଶ୍ୱବିଦ୍ୟାଳୟରେ ଘଟିଥିବା ଯୌନ ଉତ୍ପୀଡ଼ନ ଘଟଣାରେ ମେ 28 ତାରିଖରେ ଅଭିଯୁକ୍ତ ଏ ଜ୍ଞାନଶେଖରନଙ୍କୁ 11ଟି ଅପରାଧରେ ଦୋଷୀ ସାବ୍ୟସ୍ତ କରିଥିଲେ ଚେନ୍ନାଇ ମହିଳା ଅଦାଲତ। ଦୁଷ୍କର୍ମ, ଆକ୍ରମଣ, ଅପହରଣ, ମାନସିକ ଚାପ ଓ ବ୍ଲାକମେଲିଂ ଆଦି ମାମଲା ରହିଥିଲା। ଆଉ ଆଜି ଦଣ୍ଡବିଧାନ ଘୋଷଣା କରିଛନ୍ତି। ଜ୍ଞାନଶେଖରକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଅଦାଲତ। ଏହା ସହ 90,000 ଟଙ୍କାର ଜରିମାନା ଦଣ୍ଡ ବି ଦେଇଛନ୍ତି ଅଦାଲତ। ବିଚାରପତି ଜଷ୍ଟିସ୍ ରାଜଲକ୍ଷ୍ମୀ କହିଛନ୍ତି, ଦୋଷୀକୁ ଅତି କମରେ 30 ବର୍ଷ ଜେଲରେ ରଖିବା ଜରୁରୀ। ତା ଉପରେ କୌଣସି ଦୟାମାୟା ଦେଖାଇବା ଉଚିତ ନୁହେଁ। ଡିସେମ୍ବର 23, 2024ରେ ଆନ୍ନା ବିଶ୍ୱବିଦ୍ୟାଳୟରେ ଜଣେ 19 ବର୍ଷିୟା ଦ୍ୱିତୀୟ ବର୍ଷର ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଯୌନ ଶୋଷଣ ସହ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରିଥିଲା ଜ୍ଞାନଶେଖରନ। ପ୍ରାୟ ରାତି 8ଟାରେ ବିଶ୍ୱବିଦ୍ୟାଳୟ ପରିସରରେ ପଶି ସୁନସାନ ଜାଗାରେ ଛାତ୍ରୀଙ୍କୁ ଯୌନ ଶୋଷଣ କରିଥିଲା। ପୁରୁଷ ବନ୍ଧୁ ସହ ଅନ୍ତରଙ୍ଗ ଭିଡ଼ିଓର ଫେକ୍ ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରିଥିଲା ଉଭୟଙ୍କୁ। ଯଦି ଭିଡ଼ିଓ ଭାଇରାଲ କରେ, ତେବେ ଉଭୟଙ୍କୁ କଲେଜରୁ ବାହାର କରିଦିଆଯିବାର ଭୟ ଦେଖାଇଥିଲା। ଆଉ ଯୁବକକୁ ସେଠାରୁ ଚାଲିଯିବାକୁ ବାଧ୍ୟ କରିବା ସହ ଯୁବତୀଙ୍କୁ କ୍ୟାମ୍ପସର ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିଲା। ଏହାର ଭିଡ଼ିଓ ବି କରିଥିଲା। ଛାତ୍ରୀ ଜଣକ ତା ସହ ନିରନ୍ତର ଶାରୀରିକ ସମ୍ପର୍କ ନ ରଖିଲେ ଭିଡ଼ିଓ ଭାଇରାଲର ଧମକ ଦେଇଥିଲା। କିନ୍ତୁ ଛାତ୍ରୀ ଜଣକ ନୀରବ ନ ରହି ସାହସର ପରିଚୟ ଦେଇଥିଲେ। ଅଭିଯୁକ୍ତ 37 ବର୍ଷୀୟ ଜ୍ଞାନଶେଖରନ ଜଣେ ରୋଡ ସାଇଡ୍ରେ ବିରିୟାନୀ ବିକ୍ରେତା ଥିଲା ଓ ତାର ପୂର୍ବ ଅପରାଧିକ ରେକର୍ଡ ବି ରହିଛି। ଜ୍ଞାନଶେଖରର ପତ୍ନୀ ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଥିଲେ। ସେଥିଲାଗି ଜ୍ଞାନଶେଖର କ୍ୟାମ୍ପସକୁ ଯିବା ଆସିବା କରିପାରୁଥିଲା। ମାଡ୍ରାସ ହାଇକୋର୍ଟ ନିଜ ଆଡ଼ୁ ମାମଲାର ସଂଜ୍ଞା ନେଇଥିଲେ। ପୋଲିସ ତଦନ୍ତରେ ତ୍ରୁଟିକୁ ନେଇ ଅନେକ ଅଙ୍ଗୁଳି ଉଠିଥିଲା। ଅଦାଲତ ଏସ୍ଆଇଟି ଗଠନ କରିଥିଲେ, ଯେଉଁଥିରେ 3 ଜଣ ମହିଳା ଆଇପିଏସ୍ ଅଫିସର ଥିଲେ। ରାଜ୍ୟ ସରକାର ପୀଡ଼ିତାଙ୍କୁ 25 ଲକ୍ଷ ଟଙ୍କାର ଅନ୍ତରୀଣ ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାଟି ବି ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବିପକ୍ଷ ଦଳଗୁଡ଼ିକ ଅଭିଯୋଗ କରିଥିଲେ ଯେ ଜ୍ଞାନଶେଖରନ ଶାସକ ଦଳ ଡିଏମ୍କେ ସହ ସମ୍ପୃକ୍ତ। କିନ୍ତୁ ଡିଏମ୍କେ ଦଳ ସ୍ପଷ୍ଟ କରିଥିଲା ଯେ ସେ କେବଳ ଏକ ସମର୍ଥକ ଥିଲା, ସଦସ୍ୟ ନୁହେଁ। ଏହି ଘଟଣା ସାରା ରାଜ୍ୟରେ ବିଶ୍ୱବିଦ୍ୟାଳୟର ସୁରକ୍ଷା, ପୋଲିସର ଦାୟିତ୍ୱ ବିଷୟରେ ଆନ୍ଦୋଳିତ କରିଥିଲା। ବିଚାରପତି ରାଜଲକ୍ଷ୍ମୀ କହିଥିଲେ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ମିଳିବା ଜରୁରୀ। କିନ୍ତୁ ଦୋଷୀ ରାଜଶେଖରନ କମ୍ ଦଣ୍ଡ ପାଇଁ ପ୍ରାର୍ଥନା କରିଥିଲା। ନିଜର ବୟସ୍କା ମା ଓ 8 ବର୍ଷର ଝିଅର ଦେଖାଶୁଣା କରିବାର ଅଛି ବୋଲି ଯୁକ୍ତି ଦର୍ଶାଇଥିଲା ରାଜଶେଖରନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।